ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ମାଳ ବିରିଜାଇ ପ୍ଲସ୍ ଆମର ମାଳ ତାରିଣୀ। ଆଉ ଗୋଟେ ଝରଣା ବି ଅଛି, ସେ ଝରଣା ନାଁ ଜାଣିନି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ମାଳ ବିରିଜାଇ ଯିବ, ଆସ।
ଆଉ ଭାଇମାନେ, କିଏ ବି ନୂଆରେ ମାନେ ବିରିଜାଇ ମାଳ ଯାଉଛନ୍ତି, ଦେଖନ୍ତୁ ଭୁଲ କରିଦେଉଛନ୍ତି ଆଉ ଆପଣ ରାସ୍ତା ଭୁଲି ଯାଉଛନ୍ତି। ଏଇ ହେଉଛି ଭାଟପଡ଼ା ବସଷ୍ଟାଣ୍ଡ। ଭାଟପଡ଼ା ବସଷ୍ଟାଣ୍ଡରୁ ରାଇଟ୍ ସାଇଡ଼୍ ଏପଟେ ଯାଇକି ଗଲେ ଆପଣ ବିରିଜାଇ ମାଳ ପହଞ୍ଚି ପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମାଳ ବିରିଜାଇରେ। ଆଉ ଏଇ ହେଉଛି ମାଳ ବିରିଜାଇ ମନ୍ଦିର, ଦେଖନ୍ତୁ। ଆଉ ଆମେ ବିରିଜାଇ ମାଆଙ୍କୁ ଦର୍ଶନ କରି ବାହାରି ପଡ଼ୁଛୁ ଗୋଟେ ଝରଣା ପାଖକୁ, ଯାହାକି ପାଖାପାଖି ଥିଲା। ତ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ ଝରଣା, ଯାହାକି ବିରିଜାଇରୁ କିଛି କମ୍ କିଲୋମିଟର ଥିବା ରାସ୍ତାରେ। ଆଉ ଇଏ ଦେଖନ୍ତୁ, କାହିଁକିନା ଏବେ ବହୁତ ପାଣି ଟିକେ କମିଯାଇଛି, କାହିଁକିନା ଏବେ ଖରା ଦିନଟା ନା, ସେଥିପାଇଁ। ଆଉ ଆପଣ ଯଦି ଶୀତ ଦିନେ, ବର୍ଷା ଦିନେ ଯଦି ଆସିଲେ, ବଢ଼ିଆ ବଢ଼ିଆ ମାନେ ପାଣି ଫୁଲ୍, ପାଣି ପୁରା ଫୁଲ୍ ଥାଏ ଆଉ ଦେଖିବା ବି ବହୁତ ମଜା ଲାଗେ ଆଉ ଗାଧୋଇବା ବି ବହୁତ ମଜା ଲାଗେ। ଆଉ ଦେଖନ୍ତୁ, ତ ଆମେ ଏଇଟା ବୁଲି ସାରିକି ଆଉ ଗୋଟେ ଝରଣା ଆପଣଙ୍କୁ ନେଇକି ଯିବୁ। ତ ଆପଣ ଏ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆମେ ବାହାରି ପଡ଼ୁଛୁ ସେ ଜାଗାକୁ। ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ ଆଉ ସେ ଜାଗାଟା ପୁରା କଳା ପାହାଡ଼ରେ, କଳା ପାହାଡ଼ମୟ ଜାଗାଟା ଦେଖନ୍ତୁ। ଆଉ ଭାଇମାନେ, ଏଇ ଜାଗା ହେଉଛି ପୁରା କଳା ପାହାଡ଼ରେ ପରିବର୍ତ୍ତନ, ଯାହାକି ଏବେ ପାଣି ଶୁଖିଯାଇଛି। ଆପଣ ମୁଁ ଦେଖିଥାନ୍ତି, ବଢ଼ିଆ ଭିଉ। ଦେଖନ୍ତୁ, ପାଣି ବର୍ତ୍ତମାନ ନାହିଁ। ଦେଖିବା, ବଢ଼ିଆ ବହୁତ ବଡ଼ ଜଙ୍ଗଲରେ କଳା ପାହାଡ଼। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଆପଣ ଯେତେବେଳେ ବାର ବଖରା ଆସୁଛନ୍ତି ବୁଲିବାକୁ, ତା ପଛପଟୁ ଆସିକିରି ଏଇ ଝରଣାର ମଜା ନିଅ। ବହୁତ ମଜା ଲାଗୁଛି ୟାର ବସିବାକୁ।
ପାଣିର ପୁରା ମଜା ଅଲଗା, ପାଣିର ମଜା ଅଲଗା।
ଝରଣା ବି ବହୁତ ଅଛି, ଆସିକିରି ଏଠି ମଜା ନିଅ।
ଆପଣ ବି ଆସନ୍ତୁ ଦେଖିବାକୁ, ଭାରି ମଜା ଲାଗିବ।
ଆସ, ମଜା ନିଅ।
ପଥର ଯା ବି ଦେଖନ୍ତୁ, ଗୋଟେ ଗୋଟେ ପଥର ଯାହାକି କଳା, ବହୁତ ପ୍ଲେନ୍ ପଥର ଯା ବି। ଆଉ ଏବେ ତ ପାଣି ଶୁଖି ଯାଇଛି, ଦେଖନ୍ତୁ। ଆଉ ଆମେ ସବୁ ସାଙ୍ଗ ବି ପଳେଇ ଆସିଛୁ।
ଆପଣ ବି ଆସନ୍ତୁ, ଦେଖନ୍ତୁ, ଭାରି ମଜା ଲାଗିବ। ଦିଟାର ଝରଣା ହେଇଛି ନା।